ସାମାନ୍ୟ ବର୍ଷାରେ ବେହାଲ ଜଗତପୁର ଶିଳ୍ପାଞ୍ଚଳ। ଗତକାଲି ରାତ୍ରିର ବର୍ଷା ଜଗତପୁର ଶିଳ୍ପାଞ୍ଚଳର ଅବସ୍ଥାକୁ ଅତ୍ୟନ୍ତ ଶୋଚନୀୟ କରିଦେଇଛି। ପ୍ରକାଶ ଥାଉକି, ଜଗତପୁରସ୍ଥିତ ଇଫ୍କୋ ଛକ ସ୍ଥାନଟି ଶିଳ୍ପକାରଙ୍କର ଏକ ପ୍ରମୁଖ ସ୍ଥାନ। ଉକ୍ତ ସ୍ଥାନରେ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ସାଙ୍ଗକୁ ହଜାରେରୁ ଅଧିକ ଲୋକଙ୍କ ଯିବା ଆସିବା ରହିଛି। ଏହି ଛକଟି ବେପାରର ଏକ ପ୍ରମୁଖ ସ୍ଥାନ। ସାଧାରଣତଃ ଦେଖିଲେ ଏହା ମଧ୍ୟ ସାଧାରଣ ଲୋକଙ୍କ ଦ୍ରବ୍ୟ କିଣାବିକାର ଏକ ପ୍ରମୁଖ ସ୍ଥାନ। ଗତ 2 ଦିନ ଧରି ସଟଡାଉନ ପାଇଁ ଛକଟି ଖାଁ ଖାଁ ଲାଗୁଥିବା ସମୟରେ ଆଜି ବର୍ଷା ପାଣି ବେହାଲ କରିଥିଲେ ମଧ୍ୟ ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ଶିଳ୍ପପତି, ସ୍ଥାନୀୟ ପ୍ରଶାସନ କିମ୍ବା କୌଣସି ସରକାରୀ ଦୃଷ୍ଟି ପଡ଼ିଲେ ସ୍ଥାନୀୟ ଲୋକେ ବହୁତ ଉପକୃତ ହେବେ ବୋଲି କୁହାଯାଇଛି। ଏହି ଅବସ୍ଥାକୁ ନେଇ ସାଧାରଣରେ ଜନଅସନ୍ତୋଷ ଦେଖାଦେଇଛି। Bureau report, OO news.